ଶହୀଦକୁ ଶେଷ ସଲାମ ଦେଲା ସାରା ଦେଶ। ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ଓଡ଼ିଆ ଶହୀଦକୁ ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀଙ୍କ ସମେତ ନେତା ମନ୍ତ୍ରୀ ଜଣାଇଲେ ଶେଷ ସମ୍ମାନ। ଓଡ଼ିଆ ଶହୀଦଙ୍କ ପରିବାରକୁ ଅନୁକମ୍ପା ରାଶି 25 ଲକ୍ଷକୁ ବୃଦ୍ଧି। ଦେଶବାସୀଙ୍କ ଆଖିରେ ବୋହିଲା ରକ୍ତର ଲୁହ। ବୀର ସନ୍ତାନଙ୍କ ଶେଷ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ସାରା ଦେଶରେ ତୀବ୍ର ପ୍ରତିକ୍ରିୟା, କ୍ୟାଣ୍ଡେଲ ରାଲି, ପାକିସ୍ତାନ ବିରୋଧରେ ନାରାବାଜି। ପୁଲୱାମା ହମଲାକୁ ସାରା ବିଶ୍ୱରେ ନିନ୍ଦା। ସେପଟେ ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦେଲା ପାକ୍ ମିଡିଆ। ପଦାରେ ପଡ଼ିଲା ପାକିସ୍ତାନର ଅସଲ ଚେହେରା। ସାରା ଦେଶରେ ଜଳୁଛି ପ୍ରତିଶୋଧର ନିଆଁ। କଡ଼ା ଜବାବ ପାଇଁ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ବ୍ୟର୍ଥ ଯିବନି ବୀର ଯବାନଙ୍କ ବଳିଦାନ। ସର୍ବଦଳୀୟ ବୈଠକରେ କେନ୍ଦ୍ର ସରକାରକୁ ସମର୍ଥନ ଜଣାଇଲେ ବିରୋଧୀ। ଶହୀଦ ଯବାନଙ୍କ ଆବେଗଭରା ଶେଷ ଫୋନ୍ କଲ୍। ବିସ୍ଫୋରଣ ସମୟରେ ପତ୍ନୀଙ୍କ ସହ କଥା ହେଉଥିଲେ ୟୁପିର ବୀର ଯବାନ ପ୍ରଦୀପ ସିଂ। ସାମ୍ନାକୁ ଆସିଲା ଓଡ଼ିଆ ଶହୀଦ ପ୍ରସନ୍ନ ସାହୁଙ୍କ ଶେଷ ଫୋନ୍। ସ୍ତ୍ରୀଙ୍କୁ ପଚାରିଥିଲେ ବାପା ମାଙ୍କ କଥା। ମନ ଲଗାଇ ପାଠ ପଢ଼ିବାକୁ ଝିଅକୁ ପରାମର୍ଶ। ମହଙ୍ଗା ପଡ଼ିଲା ସିଦ୍ଧୁଙ୍କ ପାକିସ୍ତାନ ପ୍ରେମ। କମେଡି ଧାରାବାହିକ କପିଲ ଶର୍ମା ଶୋରୁ ବିଦା ହେଲେ ନବଜୋତ ସିଂ ସିଦ୍ଧୁ। ଆତଙ୍କୀ ହମଲାକୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ସମ୍ବାଦର ସାଇକ୍ଲୋଥନ। ଭୁବନେଶ୍ୱର ଶିଖରଚଣ୍ଡୀରୁ ସାଇକେଲରେ କଳିଙ୍ଗ ଷ୍ଟାଡିୟମ ଆସିଲେ ଆବାଳ ବୃଦ୍ଧ ବନିତା। ଫିଟ୍ ରହିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ରାଜରାସ୍ତାରେ ଜନସମୁଦ୍ର। ଦେଶ ପାଇଁ ଜୀବନ ଦେଇଥିବା ଦୁଇ ବୀର ଓଡ଼ିଆ ପୁଅଙ୍କ ଶେଷ ଦର୍ଶନ ପାଇଁ ରାସ୍ତା ଉପରେ ଆଖି ଲାଖି ରହିଛି ଲୋକଙ୍କର। ଭୁବନେଶ୍ୱର ବିମାନ ବନ୍ଦରରୁ ଜଗତସିଂହପୁରର ପାରିଶିଖର ଏବଂ ବିମାନ ବନ୍ଦରରୁ କଟକ ନିଆଳିର ରତନପୁର ରାସ୍ତା ଉପରେ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ଶହୀଦ ଯବାନଙ୍କ ପାଇଁ ଶୋଭାଯାତ୍ରାରେ ସାମିଲ ହେବାକୁ ଛୁଟି ଆସିଛନ୍ତି ହଜାର ହଜାର ଜନତା। ଆଉ ବୀର ଯବାନଙ୍କ ମରଶରୀର ଦେଖିବା ମାତ୍ରେ ସମସ୍ତଙ୍କ ଆଖିରୁ ଛୁଟି ଆସୁଛି ଲୁହ। ଶହୀଦ ପୁଅକୁ ନେଇ ଗର୍ବ କରୁଛି ଗାଁ ମାଟି। ଗାଁ ଲୋକେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଖିରୁ ଲୁହ ଶୁଖୁନି, ତଥାପି ଗର୍ବ କରୁଛନ୍ତି ସମସ୍ତେ। ଶୋଭାଯାତ୍ରାରେ ଶହୀଦ ଯବାନ ପ୍ରସନ୍ନ କୁମାର ସାହୁଙ୍କ ପାର୍ଥିବ ଶରୀର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ଗାଁରେ ପହଞ୍ଚିବାକୁ ଆଉ କିଛି ସମୟ ଲାଗିବ। ବୀର ପୁଅର ମୃତ୍ୟୁର ଖବର ଶୁଣି ସ୍ତବ୍ଧ ହୋଇଯାଇଥିବା ଗ୍ରାମବାସୀ 3 ଦିନ ହେଲା ଝୁରି ହେଉଛନ୍ତି। ଆଉ ଆଜି ଯେତେବେଳେ ଗାଁରେ ଶହୀଦ ପୁଅର ମରଶରୀର ପହଞ୍ଚିବ, ସେହି ଖବର ଶୁଣି ଆଖିରୁ ଝରି ଆସୁଛି ଲୁହ। ଗାଁ ସାରା କାନ୍ଦ ବୋବାଳିରେ ଫାଟି ପଡୁଛି। ସମାନ ଦୃଶ୍ୟ କଟକ ଜିଲ୍ଲା ନିଆଳି ଥାନା ରତନପୁର ଗାଁରେ। ଆତଙ୍କବାଦୀ ହମଲାରେ ପ୍ରାଣ ହରାଇଥିବା ଶହୀଦ ମନୋଜ ବେହେରାଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି। ଶୋଭାଯାତ୍ରାରେ ନିଜକୁ ସାମିଲ କରି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଶହୀଦକୁ ଶେଷ ସଲାମ ଜଣାଇବା ପାଇଁ ସକାଳୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ବୀର ଯବାନଙ୍କ ପାଇଁ କାନ୍ଦୁଛି ସାରା ଓଡ଼ିଶା। ଜାତୀୟ ପତାକାରେ ଆଚ୍ଛାଦିତ ଶହୀଦ ଯବାନଙ୍କ ଜନ୍ମମାଟିରେ ଶେଷ ଦର୍ଶନ ପରେ ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତୋପ ସଲାମି ଦିଆଯିବ। ଏହାପରେ ଯବାନଙ୍କ ଅନ୍ତିମ ସଂସ୍କାର କରାଯିବ, ଶରୀର ଜଳିଯିବ। ହେଲେ ଶହୀଦ ପ୍ରସନ୍ନ ଏବଂ ଶହୀଦ ମନୋଜ ଅମର ହୋଇଯିବେ। ଆଜି ସାରା ଦେଶ ତାଙ୍କୁ ମନେ ରଖିଛି ଏବଂ ଆଗକୁ ବି ମନେ ରଖିବ। ଆଜି ଅପରାହ୍ନ ପ୍ରାୟ 3ଟାରେ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର ଜମ୍ମୁ କାଶ୍ମୀରରୁ ଓଡ଼ିଶା ଆସିଥିଲା। ସେନାର ସ୍ୱତନ୍ତ୍ର ବିମାନରେ ଯବାନଙ୍କ ମରଶରୀର ଆସିବା ପରେ ପ୍ରାୟ ଘଣ୍ଟାଏ ଧରି ବିମାନ ବନ୍ଦରରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ବିମାନ ବନ୍ଦରରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ହଜାର ହଜାର ଶୋକାକୁଳ ଜନତା, ବିଭିନ୍ନ ସଂଗଠନ, ରାଜନୈତିକ ଦଳ, ନେତା ଓ କର୍ମୀ, ଛାତ୍ର ସଂଗଠନ ଶହୀଦ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସମସ୍ତଙ୍କ ଆଖିରେ ଲୁହ ଥିଲା, ହେଲେ ଗର୍ବରେ ଛାତି ଚଉଡ଼ା ହୋଇଯାଉଥିଲା। ଅମର ରହେ ପ୍ରସନ୍ନ, ଅମର ରହେ ମନୋଜ ନାରାରେ କମ୍ପୁଥିଲା ପରିବେଶ। ଆଉ ତା ସହ ମୁହଁରେ ଥିଲା ପାକିସ୍ତାନ ବିରୋଧୀ ସ୍ୱର। ଏକ ଘଣ୍ଟା ଧରି ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଦୁଇଟି ଗାଡ଼ିରେ ଶୋଭାଯାତ୍ରା ସହ ମରଶରୀର ବାହାରିଥିଲା ଶହୀଦ ଯବାନଙ୍କ ଜନ୍ମମାଟି ଅଭିମୁଖେ। ଶହୀଦ ଦୁଇ ଯବାନଙ୍କ ପାଇଁ ରାଜ୍ୟ ସରକାର 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ସେମାନଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ଯବାନଙ୍କ ଦେଶପ୍ରେମର ସ୍ମୃତି ଉଦ୍ଦେଶ୍ୟରେ ନିଜ ଅଞ୍ଚଳର ସ୍କୁଲର ନାଁ ଶହୀଦ ଯବାନଙ୍କ ନାଁରେ ରଖାଯିବ। ଶହୀଦ ଯବାନଙ୍କ ଗାଁକୁ ଆଦର୍ଶ ପଞ୍ଚାୟତରେ ପରିଣତ କରାଯିବ। ସେପଟେ ଓଡ଼ିଶା ଆଇପିଏସ୍ ସଂଘ ଶହୀଦ ଯବାନଙ୍କ ପାଇଁ ଗୋଟିଏ ଦିନର ଦରମା ଦେବାକୁ କହିଛନ୍ତି। ଆଜି ସାରା ଦେଶ କାନ୍ଦୁଛି, ଯେତେବେଳେ ଜଣକ ପରେ ଜଣେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚୁଥିଲା ଜନ୍ମସ୍ଥାନରେ। ଭାରତ ମାତା କି ଜୟ ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଥିବା ବେଳେ ପ୍ରତିଶୋଧର ନିଆଁ ସେମାନଙ୍କ ଆଖିରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଜୟ ଜୟକାର ଭିତରେ ସମସ୍ତେ ଦେଉଥିଲେ ଶ୍ରଦ୍ଧାଞ୍ଜଳି।
ସେମାନେ ଆଉ ଘରକୁ ଫେରିବେନି। ଘର ସବୁଦିନ ପାଇଁ ଖାଲି ଖାଲି ଲାଗିବ। ଆଉ ଆସିବନି ସେ ଚିଠି। କାହିଁକି ନା ଦେଶ ପାଇଁ, ମାଟି ମା ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି ଏହି ବୀର ଯବାନମାନେ। ଏବେ ଆସିଯାଇଛି ସେମାନଙ୍କ ପାର୍ଥିବ ଶରୀର। ହାତରେ ଜାତୀୟ ପତାକା, ମୁହଁରେ ଜୟ ଭାରତର ଧୁନ। ଗୋଟିଏ କଥା କହୁଛି, ସଲାମ ଶହୀଦ। ଏ ଦୃଶ୍ୟ ହେଉଛି ବିହାର ପାଟନାର ରତନପୁର ଗାଁର ରତନ କୁମାର ଠାକୁର ଏବଂ ସଞ୍ଜୟ କୁମାର ସିଂଙ୍କ ପାର୍ଥିବ ଶରୀର ଯେତେବେଳେ ଆସି ପହଞ୍ଚିଥିଲା ଜନ୍ମମାଟିରେ, ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ, ସୃଷ୍ଟି ହୋଇଥିଲା ଜନସମୁଦ୍ର। ପାକିସ୍ତାନ ମୁର୍ଦାବାଦ ସାଙ୍ଗକୁ ଭାରତ ମାତା କି ଜୟ ଧ୍ୱନିରେ ଫାଟି ପଡୁଥିଲା ପୁରା ପରିବେଶ। ଶହୀଦଙ୍କୁ ଦିଆଯାଉଥିଲା ଶେଷ ଶ୍ରଦ୍ଧାଞ୍ଜଳି। ପୁଲୱାମା ଆତଙ୍କୀ ହମଲାରେ ଉତ୍ତରପ୍ରଦେଶର ଶହୀଦ ହୋଇଥିଲେ 12 ଜଣ ଯବାନ। ଏହି ସମସ୍ତ ଯବାନଙ୍କ ପାର୍ଥିବ ଶରୀର ଯେତେବେଳେ ପହଞ୍ଚିଥିଲା ଜନ୍ମମାଟିରେ, କୋହ ସମ୍ଭାଳି ପାରିନଥିଲେ ପରିବାର ଲୋକେ। ପରସ୍ପରକୁ ଧରି କାନ୍ଦିବା ଛଡ଼ା ଆଉ କିଛି ବାଟ ନଥିଲା, କାରଣ ସେମାନେ ଜାଣିଥିଲେ ପୁଅ ଆଉ ଫେରିବନି, ଆଉ ଆସିବନି ଫୋନ କଲ୍। ପୁଅ ଦେଶ ପାଇଁ ଜୀବନ ଦେଇଛି।
इन शोक संतप्त परिवारों के प्रति हमारी पूरी संवेदना है और भारत सरकार चुप बैठने वाली नहीं है। भारत सरकार इसका कड़ाई से जवाब देगी।
ଏ ଦୃଶ୍ୟ ହେଉଛି ପଞ୍ଜାବର। ଶହୀଦମାନଙ୍କୁ ଦିଆଯାଉଛି ରାଜକୀୟ ସମ୍ମାନ। ମୋଗାର ବାସିନ୍ଦା ଜୟମଲ ସିଂ, ସୁଖଜିନ୍ଦର ସିଂ, ଗୁରୁଦାସପୁରର ମନିନ୍ଦର ସିଂ, ରୋପଡରର କୁଲବିନ୍ଦର ସିଂଙ୍କ ପରିବାର ଲୋକେ ସତେ ଯେମିତି ସହଜରେ ଏହି କ୍ଷତିକୁ ଗ୍ରହଣ କରିପାରିନଥିଲେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ। ଦେଖିଲେ ଲାଗୁଥିଲା ମା କାନ୍ଦୁନି, ପୁରା ଦେଶ ଆଜି କାନ୍ଦୁଛି।
हमारे देश की सरकार, हमारी देश की फौज इनको मुंह तोड़ जवाब देने के लिए बिल्कुल सक्षम है और ये जो बलिदान दिया, ये जो शहादत हुई है, ये शहादत खाली नहीं जाएगी।
ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା ତାମିଲନାଡୁରେ। ବୀର ଯବାନଙ୍କୁ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, ଜୟ ଭାରତର ନାରାରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଆଉ ଏ ଦୃଶ୍ୟ ହେଉଛି ହାୱଡ଼ାର। ଶହୀଦ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସ୍ଥାନୀୟ ଲୋକେ ଓ ପରିବାର ସଦସ୍ୟ। ସମସ୍ତେ ଜାଣିଛନ୍ତି ଶହୀଦ ଯବାନଙ୍କ ବୀରତ୍ୱର ଗାଥା। ହେଲେ ଥରେ ଚିନ୍ତା କଲେ, ଘରେ କାନ୍ଦୁଥିବା ଶହୀଦ ଯବାନର ମା ଆଉ କଣ ତା ପୁଅକୁ ଖୁଆଇ ପାରିବ? କଣ ତା ସ୍ତ୍ରୀ ମଥାରେ ସିନ୍ଦୁର ଲଗାଇ ପାରିବ? କଣ ଶହୀଦ ଯବାନଙ୍କ ପିଲା ଖେଳନା ପାଇଁ ବାପା ପାଖରେ ଅଳି କରିପାରିବେ? ଉତ୍ତର ଖୋଜିବା ବେଳକୁ କାହିଁକି କେଜାଣି ଆଖିରେ ଲୁହ ଝରି ଆସୁଛି। ଲୁହ ଝରୁଛି ସେହି ବୀର ସୈନିକଙ୍କ ପାଇଁ, ଯାହାଙ୍କ ନିଷ୍ଠା ଓ ଦେଶ ସେବା ଯୋଗୁଁ ଆମେ ଆଜି ଶାନ୍ତିରେ ଶୋଉଛୁ, ଏ ଦେଶ ଶାନ୍ତିରେ ଶୋଉଛି। ଖାଲି ଏତିକି କୁହାଯାଇପାରେ, ଜୟ ଯବାନ, ଜୟ ଭାରତ। Bureau report, Kanak news.
40 ଜଣ ଯବାନଙ୍କ ମୃତ୍ୟୁକୁ ନେଇ ଭାରତରେ କେଉଁଠି ଶୋକର ମାହୋଲ ତ ଆଉ କେଉଁଠି ତୀବ୍ର ପ୍ରତିକ୍ରିୟା। ହେଲେ ପାକିସ୍ତାନ ମିଡିଆରେ ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦିଆଯାଇଛି। ଦ ନେସନ୍ ଖବରକାଗଜରେ ଭାରତୀୟ ଅଧିକୃତ କାଶ୍ମୀରରେ ସ୍ୱାଧୀନତା ସଂଗ୍ରାମୀଙ୍କ ଆକ୍ରମଣରେ 44 ଜଣ ଯବାନଙ୍କ ମୃତ୍ୟୁ ଘଟିଥିବା ଲେଖା ପ୍ରକାଶ ପାଇଛି। ଏପରିକି ଭାରତ ଆଣୁଥିବା ଅଭିଯୋଗ ଭିତ୍ତିହୀନ ଏବଂ ପାକିସ୍ତାନ ଏଭଳି ଘୃଣ୍ୟ କାମରେ ବିଶ୍ୱାସ କରେ ନାହିଁ ବୋଲି ଇସଲାମାବାଦ କହିଛି।
ଏହାରି ଭିତରେ ପୁଲୱାମା ଆତଙ୍କୀ ହମଲା ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ ଯୋଗୁଁ ସିଦ୍ଧୁଙ୍କୁ କପିଲ ଶର୍ମା ଶୋରୁ ବାହାର କରିଦିଆଯାଇଛି।
ନିର୍ଲଜତାର ସୀମା ଲଙ୍ଘିଲା ପାକିସ୍ତାନ। ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀ କହିଲା ପାକ୍ ମିଡିଆ। ପୁଲୱାମା ଆତଙ୍କୀ ହମଲାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପାକିସ୍ତାନ ଗଣମାଧ୍ୟମ ଯେଉଁଭଳି ଖବର ପରିବେଷଣ କରୁଛି, ତାହା ଆହୁରି ତତାଇ ଦେଇଛି ଦେଶବାସୀଙ୍କୁ। ନିର୍ଲଜତାର ସବୁ ସୀମା ଟପିଯାଇଛି ପାକ୍ ମିଡିଆ। ଦେଖନ୍ତୁ ଶୁକ୍ରବାର ପ୍ରକାଶ ପାଇଥିବା ପାକିସ୍ତାନର ପ୍ରମୁଖ ଖବରକାଗଜ ଦ ନେସନର ପ୍ରଥମ ପୃଷ୍ଠା ଉପରେ। ପୁଲୱାମା ହମଲାକୁ ସ୍ୱାଧୀନତା ସଂଗ୍ରାମୀଙ୍କ ଆକ୍ରମଣ ବୋଲି ବର୍ଣ୍ଣନା କରିଛି। ଦ ନେସନ ଭାଷାରେ ଭାରତୀୟ ଅଧିକୃତ କାଶ୍ମୀରରେ ସ୍ୱାଧୀନତା ସଂଗ୍ରାମୀଙ୍କ ଆକ୍ରମଣରେ 44 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ବହୁଳ ପ୍ରସାରିତ ଖବରକାଗଜ ଡନ୍ ଭାଷାରେ ଆକ୍ରମଣରେ ଅଧିକୃତ କାଶ୍ମୀରର 44 ଜଣ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି। ସେହିପରି ଡେଲି ଟାଇମ୍ସ ଓ ଟ୍ରିବ୍ୟୁନ୍ ମଧ୍ୟ ଅନୁରୂପ ଭାବେ ଖବର ପରିବେଷଣ କରିଛି, ଯାହା ପୁରା ପାକିସ୍ତାନ ଓ ପାକ୍ ମିଡିଆର ପ୍ରକୃତ ସ୍ୱରୂପକୁ ପଦାରେ ପକାଇ ଦେଇଛି। ଗୋଟିଏ ପଟେ ବୀର ସନ୍ତାନକୁ ହରାଇ ଭାରତବାସୀଙ୍କ ଆଖିରୁ ରକ୍ତର ଲୁହ ବହୁଥିବା ବେଳେ ଏପରି ଆତଙ୍କୀ ହମଲାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ଅନ୍ୟପଟେ ପାକ୍ ମିଡିଆ ଏହାକୁ ଭିନ୍ନ ଢଙ୍ଗରେ ପରିବେଷଣ କରି ଘଟଣାକୁ ଅନ୍ୟ ମୋଡ଼ ଦେବାକୁ ଉଦ୍ୟମ କରୁଛି। ସେପଟେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିବାଦୀୟ ବୟାନ ଦେଇ ଅଡୁଆରେ ପଡ଼ିଛନ୍ତି ସିଦ୍ଧୁ। ବହୁ ଚର୍ଚ୍ଚିତ କମେଡି ଧାରାବାହିକ କପିଲ ଶର୍ମା ଶୋରୁ ବିଦା ହୋଇଛନ୍ତି ନବଜୋତ ସିଂ ସିଦ୍ଧୁ। ପୁଲୱାମା ଆତଙ୍କୀ ହମଲା ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ ଯୋଗୁଁ ସିଦ୍ଧୁକୁ କପିଲ ଶର୍ମାଙ୍କ ଶୋରୁ ବାହାର କରିଦିଆଯାଇଛି। ଶୁଣନ୍ତୁ କଣ କହିଥିଲେ ସିଦ୍ଧୁ।
ये जो चंद लोग ये सब कुछ कर जाते हैं, इनको सज़ा याफ्ता करना चाहिए, लेकिन इसका मतलब ये नहीं कि पूरी कौम को आप चपेटे में ले लो। कि जो गालियां निकालने से ये नहीं ठीक होगा, इसका एक परमानेंट सोल्यूशन आना चाहिए। कब तक हमारे जवान शहीद होते रहेंगे और कब तक ये खून खराबा चलता रहेगा?
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ 40ରୁ ଅଧିକ ବୀର ଯବାନଙ୍କୁ ହରାଇ ଯେଉଁଠି ସାରା ଦେଶରେ ଶୋକର ଛାୟା ଖେଳିଯାଇଛି, ସେଠି ପାକିସ୍ତାନ ସପକ୍ଷରେ ମନ୍ତବ୍ୟ ଦେଇ ବିବାଦ ଘେରକୁ ଚାଲି ଆସିଥିଲେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଆଉ ତାଙ୍କର ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଦେଶ ସାରା ଜନ ଅସନ୍ତୋଷ ଦେଖାଦେଇଥିଲା। ଏପରିକି କିଛି ଲୋକ ସୋନି ଟିଭିରେ ପ୍ରସାରିତ କପିଲ ଶର୍ମା ଶୋକୁ ଦେଖିବାକୁ ବର୍ଜନ ମଧ୍ୟ କରିଦେଇଛନ୍ତି। ଖାଲି ଏତିକି ନୁହେଁ, ହଜାର ହଜାର ଦର୍ଶକ ନିଜ ମାସିକ ଟିଭି ପ୍ୟାକେଜରୁ ସୋନି ଟିଭିକୁ ମଧ୍ୟ କାଟି ଦେଇଛନ୍ତି। ଏହାପରେ ସୋନି ଟିଭି ପକ୍ଷରୁ ଆଜି କପିଲ ଶର୍ମା ଶୋରୁ ସିଦ୍ଧୁଙ୍କୁ ବାହାର କରିଦିଆଯାଇଛି। Bureau report, Kanak news.
Pulwama ଆତଙ୍କବାଦୀ ଆକ୍ରମଣ ନେଇ ସାରା ଦେଶରେ ଜଳୁଛି ପ୍ରତିଶୋଧର ନିଆଁ। ଏହାରି ଭିତରେ ପାକିସ୍ତାନ ଓ ଆତଙ୍କବାଦୀଙ୍କ ବିରୋଧରେ ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଶହୀଦଙ୍କ ବଳିଦାନ ବେକାର ହେବାକୁ ଦିଆଯିବନି। ଦୋଷୀ ଯେଉଁଠି ଲୁଚିଲେ ବି ତାକୁ ଛଡ଼ାଯିବନି। ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଆଜି ପୁଣି ଦୋହରାଇଛନ୍ତି। ସେପଟେ ପୁଲୱାମା ହମଲାର ତଦନ୍ତ କରୁଥିବା ଏନ୍ଆଇଏର ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ବସ୍ଟି ବୁଲେଟ୍ ପ୍ରୁଫ୍ ନଥିବା ଜଣାପଡ଼ିଛି।
ସାରା ଦେଶରେ ଜଳୁଛି ପ୍ରତିଶୋଧର ନିଆଁ। କଡ଼ା ଜବାବ ପାଇଁ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା। ପାକିସ୍ତାନ ଓ ଆତଙ୍କବାଦୀଙ୍କ ବିରୋଧରେ ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆତଙ୍କବାଦର ଅନ୍ୟ ନାମ ପାକିସ୍ତାନ। ଶହୀଦଙ୍କ ବଳିଦାନ ବେକାର ହେବାକୁ ଦିଆଯିବନି। ଦୋଷୀ ଯେଉଁଠି ଲୁଚିଲେ ବି ତାକୁ ଛଡ଼ାଯିବନି ବୋଲି କହିଛନ୍ତି ମୋଦି। ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଯବାନଙ୍କ ଉପରେ ଭରସା ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ ବୋଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ପ୍ରଧାନମନ୍ତ୍ରୀ।
मैंने कल भी कहा है और आज भी दोहरा रहा हूं, इन शहीदों का बलिदान व्यर्थ नहीं जाएगा। आतंकी संगठनों ने आतंक के सरपरस्तों ने जो गुनाह किया है वो।
चाहे जितना छिपने की कोशिश करें, उन्हें सजा जरूर दी जाएगी।
ପୁଲୱାମା ଆକ୍ରମଣ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଶୁଭିଛି ଗୋଟିଏ ସ୍ୱର। ଜାତୀୟ ଏକତା, ସଂହତି, ଅଖଣ୍ଡତାର ରକ୍ଷା ପାଇଁ ଏକମତ ହୋଇଛନ୍ତି ସବୁ ରାଜନୈତିକ ଦଳ। ଏନେଇ ସରକାରକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ବିରୋଧୀ ଦଳ। ଏଭଳି ଆକ୍ରମଣକୁ ଗୁରୁତର ସହ ନେଇଛନ୍ତି ରାଜନୈତିକ ଦଳ।
इस बैठक में सभी दल के नेताओं ने चर्चा भी की और सब देश के और सरकार के साथ खड़े हैं, यह आश्वासन भी दिया।
हम सरकार के साथ खड़े रहेंगे आतंकवाद को खत्म करने के लिए। हमारा पूरा समर्थन रहेगा। देश की एकता और अखंडता को अक्षुण्ण रखने के लिए सरकार को हमारा समर्थन रहेगा।
ସେପଟେ ପୁଲୱାମା ହମଲାର ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ବସ୍ଟି ବୁଲେଟ୍ ପ୍ରୁଫ୍ ନଥିବା ଜଣାପଡ଼ିଛି। ତେବେ କିପରି ଏହି ବସ୍କୁ ଟାର୍ଗେଟ କରାଯାଇଥିଲା, ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଫରେନ୍ସିକ୍ ଟିମ୍ ପୁରା ଘଟଣାକୁ ଯାଞ୍ଚ କରୁଛି। କେଉଁଠି ତ୍ରୁଟି ହୋଇଛି, କେଉଁଠି ଗୁଇନ୍ଦା ବିଭାଗ ଫେଲ୍ ମାରିଛି, ତାର ଟିକିନିକି ତଦନ୍ତ କରାଯାଉଛି। Bureau report, Kanak news.